ଦିଲ୍ଲୀର ପ୍ରଗତି ମଇଦାନଠାରେ ଗତ 14 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳାରେ ଓଡ଼ିଶା ରାଜ୍ୟ ଦିବସ ସମାରୋହ ପାଳିତ ହୋଇଯାଇଛି। ବିପୁଳ ଉତ୍ସାହ ସହ ହଂସଧ୍ୱନି ଖୋଲା ମଞ୍ଚରେ ଏହା ପାଳିତ ହୋଇଥିଲା। ଓଡ଼ିଶା ରାଜ୍ୟ ଜଙ୍ଗଲ, ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହାସହ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗର ନଭେମ୍ବର ସଂଖ୍ୟାକୁ ଲୋକାର୍ପିତ କରାଯାଇଥିଲା। ଏହି ଉତ୍ସବରେ ଲୋକସଭା ସାଂସଦ ଝିନା ହିକା, ଲଡୁ କିଶୋର ସ୍ୱାଇଁ, ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ, ଏଭି ସ୍ୱାମୀ ଏବଂ ରାଜ୍ୟ ସରକାରଙ୍କ ଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତ ଡକ୍ଟର ସୁନୀଲ କୁମାର ଭାର୍ଗବ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରୀ ନୃତ୍ୟ ଓ ଆଦିବାସୀ ନୃତ୍ୟ ଆଦି ପରିବେଷଣ ହୋଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।